ଆଉ ଖୁଡ଼ି, ଏସବୁ ତ ବହୁତ ସୁନ୍ଦର ହେଇଛି। Thank you ଖୁଡ଼ି, ତମେ ଯେଉଁ ପ୍ଲାନ୍ଟା ଦେଲ ସେଇଟା ବହୁତ ବଢ଼ିଆ ହେଇଛି। ମୁଁ ଜାଣିଛି ଯେ ଆଜି ପାପା ମାମା ନିଶ୍ଚୟ ଖୁସି ହେଇଯିବେ।
କେତେ ପ୍ଲାନ୍ କରୁଛୁ କର ସ୍ତୁତି, କିଛି ବି ଲାଭ ହବନି। ମୋ ପାପା ମୋର ଥିଲେ ଆଉ ରହିବେ। ତୁ ମୋ ପାପାଙ୍କୁ ମୋ ଠାରୁ ଛଡ଼େଇ ନେଇପାରିବୁନି।
ହଉ, ତମେ ଏଇଠି ଥାଅ, ମୁଁ ମାମାଙ୍କୁ ଦେଖିକି ଆସେ ସେ ରେଡ଼ି ହେଇଛନ୍ତି କି ନା ନାହିଁ।
ଶୀଘ୍ର ଯାଅ, ତମ ପାପାଙ୍କ ଆସିବା ଟାଇମ୍ ହେଇଗଲାଣି।
ହଁ ଖୁଡ଼ି।
ଏଡ଼ିକି ବକଟେ ଝିଅ ଘରଟାକୁ କେମିତି ଅସନା କରିକି ରଖିଛି ଦେଖୁନ। ଗାଲ ଚିପିଦେଲେ କ୍ଷୀର ବାହାରି ପଡ଼ିବ। ଭଗବାନ, କାଲି ଏ ଘରକୁ ଆସିଛି ନା ନାଇଁ, ସମସ୍ତଙ୍କ ଉପରେ ହୁକୁମ ଚଲାଇବା ଆରମ୍ଭ କରିଦେଲାଣି।
ଆଦିତ୍ୟ ମୋ ପାଇଁ କାହିଁକି ଏମିତି ଗିଫ୍ଟ ପଠେଇଲେ? ସେ ଜାଣିଛନ୍ତି ମୁଁ ଏସବୁ ପିନ୍ଧିବାକୁ ଜମା ବି ପସନ୍ଦ କରେନି।
ବୋଉମା, ତମେ କେମିତି ଟିକେ ଅଲଗା ଦିଶୁଛ।
ରାଗିଣୀ, ମୁଁ ଭଲ ଦେଖାଯାଉଛି ତ?
ଅଫକୋର୍ସ ଅପା, ତମେ ତ ଏଇ ଗାଉନରେ ବହୁତ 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 ସୁନ୍ଦର ଦେଖାଯାଉଛ। ତମକୁ ଦେଖିଲେ ଭାଇଙ୍କ ହୋସ୍ ପୁରା ଉଡ଼ିଯିବ।
ରାଗିଣୀ, ତମେ କୁହ ନା, ମୁଁ କେମିତି ଖାଉଛି?
ତମକୁ ମୁଁ ଏସବୁ ପିନ୍ଧିବାର କେବେ ବି ଦେଖିନି, ତେବେ ଖରାପ ନୁହେଁ, ଭଲ ଦିଶୁଛନ୍ତି।
ଓହୋ, thank ଗଡ୍, ରାଗିଣୀ ବି ଭଲ ଦିଶୁଛି ବୋଲି କହିଲା। ଏବେ ଦୁର୍ଗା ୟାକୁ ହିଁ ପିନ୍ଧି ଗାର୍ଡେନକୁ ଯିବ, ଆଉ ଯୋଉଠି ତାପରେ ଆରମ୍ଭ ହବ ଅସଲ ଡ୍ରାମା, ଯାହା ମୁଁ ଚାହୁଁଛି।
ରାଗିଣୀ, ତମେ କ'ଣ କଲ?
ଭୁଲ ହେଇଗଲା ବୋଉମା, ଏମିତି କେମିତି ହେଲା ମୁଁ ନିଜେ ବି ଜାଣିପାରିଲିନି।
ଡ୍ରେସଟା ଖରାପ କରିଦେଇକି କହୁଛୁ କ'ଣ ନା କେମିତି ପଡ଼ିଲା ତୁ ଜାଣିପାରିଲୁନି? ଗଲା, ଏ ଚାକରାଣୀଟା ମୋର ସବୁ ପ୍ଲାନ୍କୁ ମାଟିରେ ମିଶାଇ ଦେଲା। ୟୁଜଲେସ୍।
ଆଦିତ୍ୟ ମୋ ପାଇଁ ଏଇ ଡ୍ରେସ୍ଟା ପଠେଇଥିଲେ, ରଙ୍ଗ ପଡ଼ିଛି, ଏଇଟା ତ ଖରାପ ହେଇଗଲା। ସେ ଜାଣିଲେ ନିଶ୍ଚୟ ମନ ଦୁଃଖ କରିବେ।
ମତେ କ୍ଷମା କରିଦିଅ ବୋଉମା, ହାତଟା କେମିତି ହଲିଗଲା ମୁଁ ନିଜେ ବି ଜାଣିପାରିଲିନି।
ହଉ ହେଲା ରାଗିଣୀ, ମୁଁ ତମକୁ ଦୋଷ ଦଉନି। ଜାଣି ଜାଣି ଏସବୁ କେହି କରନ୍ତିନି, ବେଳେବେଳେ ଏମିତି ହେଇଯାଏ। ମୁଁ ଆଦିତ୍ୟଙ୍କୁ ବୁଝେଇଦେବି। ତମେ ଯାଅ, ମୁଁ ଆଉ କ'ଣ ପିନ୍ଧିଦେବି। ଯାଅ।
ରୁହ ମାମା, ବାପାଙ୍କ ଚଏସ୍ ମୁଁ ଜାଣିଛି।
ତ ତମ ପାଇଁ ଶାଢ଼ୀ ମୁଁ ବାଛିବି।
ହଉ।
ନିଅ ମାମା, ଏ ଶାଢ଼ୀଟା ପିନ୍ଧ।
ଆଦିତ୍ୟ, କ'ଣ କରୁଛ ତମେ? ଛାଡ଼।
ସେମିତି ଛାଡ଼ିବିନି, ତମେ ହାତ ବଢ଼ାଅ।
କିନ୍ତୁ କ'ଣ ପାଇଁ?
ଆରେ ସେଇଟା ତ ସରପ୍ରାଇଜ ନା, ତମେ ହାତ ବଢ଼ାଅ ତ।
ୱାଓ, ବହୁତ ସୁନ୍ଦର ହେଇଛି।
ଏ ଶାଢ଼ୀଟା ସେତେବେଳେ ବେଶୀ ସୁନ୍ଦର ଦେଖାଯିବ ଯେତେବେଳେ ତମେ ପିନ୍ଧିବ।
ଜମା ନୁହଁ, ଏଇଟା ମୋ ପାଇଁ ସ୍ପେଶାଲ ଗିଫ୍ଟ, ଆଉ ମୁଁ ୟାକୁ ସ୍ପେଶାଲ ଓକେଜନରେ ପିନ୍ଧିବି।
ମାମା, କୋଉଠି ହଜିଗଲ ନା କ'ଣ? ଏମିତି ହସୁଛ କ'ଣ ପାଇଁ? ତମକୁ କ'ଣ ଏଇ ଶାଢ଼ୀଟା ଭଲ ଲାଗିଲାନି?
ନାଇଁ ମାମା, ଏ ଶାଢ଼ୀ ମୋର ବହୁତ ପସନ୍ଦ ହେଲା, କାହିଁକି ନା ଏ ଶାଢ଼ୀ ତମ ପାପା ମୋତେ ଗିଫ୍ଟ କରିଥିଲେ, ଆଉ ଏଇ ଶାଢ଼ୀଟା ତାଙ୍କୁ ବହୁତ ପସନ୍ଦ। ୟାକୁ କିନ୍ତୁ କେବେ ପିନ୍ଧିବାର ମୁଁ ସୁଯୋଗ ହିଁ ପାଇନି, କିନ୍ତୁ ଆଜି ୟାକୁ ମୁଁ ନିଶ୍ଚୟ ପିନ୍ଧିବି, କେବଳ ତମ ପାପାଙ୍କ ପାଇଁ।
ତାହେଲେ ଯାଅ, ଡେରି କରୁଛ କ'ଣ ପାଇଁ? ଜଲ୍ଦି ପିନ୍ଧିକି ଆସିବ।
ଏ ଘରଟା କ'ଣ ପୁରା ଅନ୍ଧାର? ଖୁଡ଼ି, ଖୁଡ଼ି, ରାଗିଣୀ, ଆରେ କିଏ ଗଲେ? କିଏ କୁଆଡ଼େ ନାହାନ୍ତି? ଏସବୁ କ'ଣ? ଏ ଘରେ କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି।
ବାପା ସିଆଡ଼େ ଯାଉଛନ୍ତି, ଏବେ ମୋ ଖେଳ ଆରମ୍ଭ ହବ।
ଆସ ଆସ। ଦେଖିଲ ମାମା, ଏସବୁ କେମିତି ଲାଗୁଛି?
ସ୍ତୁତି, ଏସବୁ କ'ଣ ମାମା? ଏସବୁ ତୁ କେମିତି କଲୁ ଆଉ କାହିଁକି କଲୁ?
ଘରର ସମସ୍ତେ ତମକୁ ଆଉ ବାପାଙ୍କୁ ଏକାଠି ଦେଖିବାକୁ ଚାହୁଁଥିଲେ। ମୁଁ ଯେତେବେଳେ ଏଇ କାମ କରିବାକୁ କହିଲି, ସମସ୍ତେ ମୋତେ ଏଇ କାମରେ ସାହାଯ୍ୟ କଲେ। ତମେ ଦେଖିଲ, ଦେଖ, ଏସବୁ ଭଲ ହେଇଛି ନା? ଆସ ଆସ।
ଆରେ ମାମା, କ'ଣ କରୁଛ ତମେ?
ଆସ, ଏଇଠି ବସ। ହଁ, ଏଇଠି ବସ। ମୁଁ ଜାଣିଛି ବାପା ତମ ଗୀତକୁ ବହୁତ ଭଲ ପାଆନ୍ତି। ହଁ, ଏ କଥା ଜେଜେ ମୋତେ କହିଛନ୍ତି। ବାପା ଆସିଲେ ତମେ ଆଜି ବି ତାଙ୍କୁ ଗୀତ ଗାଇକି ଶୁଣେଇବ।
କିନ୍ତୁ ସ୍ତୁତି, ଏସବୁ ତୁ କଲୁ କେତେବେଳେ? ମୁଁ ତ ଭାବି ବି ପାରୁନି, ଏତେ ଅଳ୍ପ ସମୟ ଭିତରେ ତୁ।
ମାମା, ବାପା ବୋଧେ ଆସିଗଲେଣି, ତମେ ଗୀତ ଗାଅ, ମୁଁ ତମକୁ ଏସବୁ କଥା ପରେ କହିବି।
ଚାଲୁ ଚାଲୁ କେବେ ଆମେ ଦେଖା ହେଲୁ, ରାସ୍ତାରେ ଚାଲୁ ଚାଲୁ କେବେ ଆମେ ଦେଖା ହେଲୁ, ଚାଲିଥିଲେ ଦୁହେଁ କିଛି ବାଟ, ତମେ ଗଲ ତମ ବାଟେ ମୁଁ ଗଲି ମୋ ବାଟେ, ଆଜି ପୁଣି ହେଇଗଲା ଭେଟ। ରାସ୍ତାରେ ଚାଲୁ ଚାଲୁ କେବେ ଆମେ ଦେଖା ହେଲୁ। ଆହା ଆ ଚାଲୁ ଚାଲୁ ଏମିତିକା ଦେଖା ଯାହା ଯେତିକିଟା ସେତିକିରେ କଥା ଆମ ଥିଲା ରହି। ଓ ଆମେ ଜଣା ଥିଲେ ଆଜି ପୁଣି ଦେଖା ହେଲେ, ହସିଦେଲ ତମେ ମତେ ଥରେ ଚାହିଁ। ନା ତମେ ଭୁଲିଥିଲ ନା ମୁଁ ଭୁଲିଥିଲି, ଦୁନିଆଟା ଲାଗେ ଆଜି ଛୋଟ। ରାସ୍ତାରେ ଚାଲୁ ଚାଲୁ କେବେ ଆମେ ଦେଖା ହେଲୁ, ଚାଲିଥିଲେ ଦୁହେଁ କିଛି ବାଟ, ତମେ ଗଲ ତମ ବାଟେ ମୁଁ ଗଲି ମୋ ବାଟେ, ଆଜି ପୁଣି ହେଇଗଲା ଭେଟ। ରାସ୍ତାରେ ଚାଲୁ ଚାଲୁ, ରାସ୍ତାରେ ଚାଲୁ ଚାଲୁ।
ଦୁର୍ଗା, ତମେ କ'ଣ କହୁଛ ନିଜେ ବୁଝିପାରୁଛ? ହଁ, ତମେ କହୁଛ ଆମ ପିଲା ଏଠି ଜେଲରେ ରହିବ। ଏମିତି ହବ ବୋଲି ମୁଁ ଜାଣିଥିଲି, ଆଉ ସେଇଥିପାଇଁ ମୁଁ ଆଗରୁ କହିଥିଲି ଏ ଦୋଷ ମୁଁ ମୁଣ୍ଡକୁ ନେଇ ମୁଁ ଜେଲ୍ ଆସିବି। ତମେ ଘରେ ରହିବ, ଆମ ପିଲା ଘରେ ଜନ୍ମ ହବ।
ଆଦିତ୍ୟ, ୟା ଭିତରେ ମୁଁ ତମକୁ ବହୁତ ମିସ୍ କରିଛି, ବହୁତ।
ମୁଁ ଯେ ତମକୁ ମିସ୍ କରିନି ସେ କଥା ନୁହେଁ। ଏଇ 7 ବର୍ଷ ଭିତରେ ମୁଁ 7 ଜନ୍ମର ଦୂରତା ଅନୁଭବ କରିଛି।
ମୁଁ ଭାବିଥିଲି ଘରକୁ ମୁଁ ଫେରିବା ପରେ ସବୁ ଠିକ୍ ହେଇଯିବ, କିନ୍ତୁ ସେମିତି କିଛି ବି ହେଲାନି। ଜେଲରେ ଥିଲାବେଳେ ଏକା ଥିଲି, ଘରକୁ ଆସିବା ପରେ ବି ଏକା।
ଏକା ରହିବାର କଷ୍ଟ ମୁଁ ପ୍ରତି ମୁହୂର୍ତ୍ତରେ ଅନୁଭବ କରିଛି। ତମକୁ ମୁଁ ପ୍ରତି ମୁହୂର୍ତ୍ତରେ ପାଖରେ ପାଇବାକୁ ଚାହିଁଛି।
ମୁଁ ଏବେ ଚାହୁଁଛି ତମେ ମୋ ପାଖକୁ ଫେରି ଆସ ଆଦିତ୍ୟ। ଏକା ଏ ଜୀବନର ବୋଝ ମୁଁ ଆଉ ବୋହି ପାରୁନି। ଦୁନିଆର ସବୁ ଝଡ଼, ସବୁ ଦୁଃଖକୁ ମୁଁ ସାମ୍ନା କରିପାରିବି ଯଦି ତମେ ମୋ ସାଙ୍ଗରେ ରୁହ।
ସବୁବେଳେ ସବୁବେଳେ ତମ ସାଙ୍ଗରେ ରହିବାକୁ ଚାହିଁଛି। ତମ ହାତ ଛାଡ଼ିବା କଥା ମୁଁ କେବେ ବି ଚିନ୍ତା କରିନି। ଗତ 7 ବର୍ଷ କିନ୍ତୁ ସବୁ କିଛି ବଦଳେଇ ଦେଇଛି ଦୁର୍ଗା। ତମେ ମୋର ଆଗର ଦୁର୍ଗା ହେଇକି ନାହଁ କି ମୁଁ ଆଉ ତମର ସେ ଆଦିତ୍ୟ ହେଇକି ନାହିଁ।
ତମେ କ'ଣ ଆଗେଇ ଆସି ମୋ ହାତ ଧରିବନି ଆଦିତ୍ୟ?
ମୋର ଇଚ୍ଛା ତ ହେଉଛି ତମ ହାତ ଧରି ଏବେ କହିଦିଅନ୍ତି, ଏ 7 ବର୍ଷ ଭିତରେ ମୁଁ ତମକୁ କେତେ ଅନୁଭବ କରିଛି, କେତେ ଖୋଜିଛି। ତମେ ମୋ ପାଖକୁ କେବେ ଫେରିବ ବୋଲି ମୁଁ ଦିନ ଦିନ ଧରି ଅପେକ୍ଷା କରିଛି।
ଆଦିତ୍ୟ,
ଏସବୁ କ'ଣ? କ'ଣ ଏସବୁ? ଏସବୁ କରିବା କ'ଣ ଦରକାର ଥିଲା?
ମାନେ ତମେ ଏସବୁ କରିକି କ'ଣ ପ୍ରୁଭ୍ କରିବାକୁ ଚାହୁଁଛ?
ନାଇଁ, ଏମିତି।
ଏମିତି ମାନେ କ'ଣ ଏମିତି?
ମୁଁ ଯଦି କହେ ଏସବୁ ଆରେଞ୍ଜମେଣ୍ଟ ସ୍ତୁତି କରିଛି, ଆଦିତ୍ୟ ସ୍ତୁତି ଉପରେ ରାଗିବେ। ମୁଁ ତେଣୁ କେବେ ବି କହିବିନି ଯେ ଏସବୁ ସ୍ତୁତି କରିଛି।
ଦୁର୍ଗା, ମୁଁ ତମକୁ କ'ଣ ପଚାରୁଛି ପରା, ତମେ ଜବାବ ଦଉନ କାହିଁକି? ମାନେ ଏସବୁ କରିବା କ'ଣ ଦରକାର ଥିଲା?
ଆଦିତ୍ୟ, ଦେଖିଲ ଏ ଶାଢ଼ୀଟା ମୋତେ କେମିତି ଦେଖାଯାଉଛି? ଆଉ ତମର ମନେ ଅଛି, ଏଇ ଶାଢ଼ୀଟା ତମେ ମୋତେ ବହୁତ ଦିନ ପୂର୍ବରୁ ଗିଫ୍ଟ ଦେଇଥିଲ, ମନେ ଅଛି ନା ତମର? ଅବଶ୍ୟ ତମେ ମୋତେ ଆଜି ଯେଉଁ ଗିଫ୍ଟ ପଠେଇଥିଲ ସେଟା ବହୁତ ସ୍ପେଶାଲ ଥିଲା।
ଗିଫ୍ଟ? କ'ଣ ଗିଫ୍ଟ? ଦେଖ ଦୁର୍ଗା, ତମେ ଯଦି ଭାବୁଥାଅ ମୁଁ ଅତୀତରେ ଦେଇଥିବା ଶାଢ଼ୀକୁ ତମେ ପିନ୍ଧିକି ମୋ ସାମ୍ନାକୁ ଆସିଲା ପରେ ସବୁକିଛି ବଦଳିଯିବ, ତାହେଲେ ତମେ ଏକଦମ ଭୁଲ ଭାବିଛ। ଆସିଥିବା ଝଡ଼ ଛାଡ଼ିଗଲା ପରେ ଝଡ଼ ଛାଡ଼ି ଯାଇଥିବା ଚିହ୍ନ ଲିଭିଯାଏନି ଦୁର୍ଗା। ମୁଁ ଗୋଟେ କଥା ବୁଝିପାରୁନି, ତମେ ସବୁ କଥା ବୁଝିକି ବି ମାନେ କ'ଣ ପାଇଁ ବୁଝିବାକୁ ଚାହୁଁନ?
ଆରେ ବାହ, very good, very good drama. ମୁଁ ତ ବେକାରଟାରେ ଟେନସନ୍ ହେଉଥିଲି ଯେ ଦୁର୍ଗା ସେ ଗାଉନ୍ ପିନ୍ଧିଲାନି, ଆଦିତ୍ୟ ତା ଗୀତ ଶୁଣି, ଫିଲ୍ମି ଡାଇଲଗ୍ ଶୁଣି ତରଳି ଯିବ, କିନ୍ତୁ ହେଲା ଅନ୍ୟ କିଛି। ଏକ୍ଜାକ୍ଟଲି ସେଇଆ ହେଲା ଯାହା ମୁଁ ଚାହୁଁଥିଲି।
କ'ଣ ହେଲା? ତମେ ଚୁପ୍ କାହିଁ ହେଇଗଲ? ମୋ କଥାର ଉତ୍ତର ଦିଅ। କ'ଣ ଦରକାର ଥିଲା? ଆରେ କ'ଣ ଦରକାର ଥିଲା ଏସବୁ କରିବା? ମାନେ ଏଇଟା କ'ଣ ଚାଲିଛି, କି ତାମସା ଚାଲିଛି ମୁଁ ବୁଝିପାରୁନି। ମାନେ ତମେ ବଡ଼ ଅଜବ ଲୋକ। ମୁଁ କ'ଣ ପଚାରୁଛି, ମାନେ ମୋ କଥାର ଉତ୍ତର ଦିଅ। କ'ଣ ପଚାରୁଛି କ'ଣ?
ବାପା ମାମାଙ୍କ ଉପରେ ରାଗୁଛନ୍ତି। ବାପାଙ୍କୁ ବୋଧେ ଏସବୁ ଭଲ ଲାଗିଲାନି। ମୁଁ ଯାଉଛି, ବାପାଙ୍କୁ ସବୁ କହିଦେବି ଯେ ଏସବୁ ମୁଁ କରିଛି। ତା ନହେଲେ ସେ ମାମାଙ୍କ ଉପରେ ବେଶୀ ରାଗିବେ। ବାପା, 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 ଏସବୁ ମୁଁ କରିଛି। ଏସବୁ ବିଷୟରେ ମାମା କିଛି ବି ଜାଣିନାହାନ୍ତି।
ଦୁର୍ଗା, ତମ ଝିଅକୁ ବୁଝାଅ, ସବୁ ଜିନିଷର ଗୋଟେ ସୀମା ଅଛି।
ବାପା, ଗୋଟେ ମିନିଟ୍। ବାପା, ଏଇଟା ନିଅ। ଏ ସ୍ପେଶାଲ ଗିଫ୍ଟଟା ମୁଁ ତମ ଦି ଜଣଙ୍କ ପାଇଁ ନିଜ ହାତରେ ବନେଇଥିଲି। ବାପା, ତମ ଝିଅର ଗିଫ୍ଟ ନବନି?
ଏଇ ସ୍ତୁତି ପୁଣି ଗୋଟେ ଡ୍ରାମା ଆରମ୍ଭ କରିଦେଲା। କହିଲା କ'ଣ ନା ଗିଫ୍ଟ ଦେଇ ମୋ ପାପାକୁ ତୋ ପାପା କରିପାରିବୁନି ସ୍ତୁତି।
ତୋର ଅବସ୍ଥା କ'ଣ ହଉଛି।
What nonsense! ତୋ ସାହସ ତ କିଛି କମ୍ ନୁହଁ। ତୁ ମୋ ସହିତ ଥଟ୍ଟା କରୁଛୁ? ହଁ, ମୋ ସହିତ?